ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Indrani Rudrani Express. ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଉ ଆମର ବହୁତ ଦିନରୁ ଭିଡ଼ିଓ ପୋଷ୍ଟ ହେଇପାରୁନି, କାରଣ ଘର କାମ ଚାଲିଥିଲା। ଘର ଏଜବେଷ୍ଟ ପଡ଼ିଲା ଆଉ ପଡ଼ିବା ପାଇଁ ତା'ର ଫ୍ରେମ୍ ହେବ। ଆଉ ବହୁତ ଦିନରୁ ଚାଳ ଛପର ଥିଲା। ଚାଳ ଛପରକୁ ଖୋଲିକି କେମିତି ମିସ୍ତ୍ରୀମାନେ କରିପାରୁଛନ୍ତି ଛପର। ଆମେ ବି ବହୁତ ସହଯୋଗରେ ଘର କାମଟି ହେଇପାରିଛି। 4ରୁ 5 ବର୍ଷ ଧରିକି ପାଲ ପକେଇକି ଆମେ ବଞ୍ଚି ଆସୁଥିଲେ, ଆଉ ସେ ଛପର ବନା ହେଇପାରୁନଥିଲା। ବାପାଙ୍କର 40 ବର୍ଷର ଘର, ତାକୁ ତ ଭାଙ୍ଗିବାକୁ ଦେଇ ହେବ ନାହିଁ। କେମିତି ଭଲରେ ରହିବ ତା'ର ବ୍ୟବସ୍ଥା କଲେ। ଅର୍ଥାଭାବ ଲାଗି ରହିଛି ସବୁବେଳେ। ତେଣୁ ଆସନ୍ତୁ, ଆମେ ଅର୍ଥାଭାବରୁ କେମିତି ତାକୁ ବଞ୍ଚେଇ ହେବ, ସେଇଭଳିଆ ଭାବରେ ତାକୁ ଛପରଟିକୁ ବନା ହେଇପାରିଛି। ଯଦି ସାଙ୍ଗମାନେ ଭିଡ଼ିଓଟିରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, କାହିଁକିନା ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ଏତିକି କହି ଭିଡ଼ିଓଟି ଆରମ୍ଭ କରୁଛୁ। ଆସନ୍ତୁ, ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's video start.
Hello friends, finally Gayatri ଆଜି ସକାଳୁ ସକାଳୁ ଛୁଞ୍ଚ ମାରି ମୁଢ଼ି ଭାଜିବା ପାଇଁ ବସିଗଲେଣି। ଆଉ ଇନ୍ଦ୍ରାଣୀ ସ୍କୁଲ ବାହାରି ଯାଇଛି। ମୁଁ ତ ଟିକେ ଶୋଇଥିଲି, ଲେଟ୍ ହେଇଗଲା ଉଠିବା ପାଇଁ। ଆଉ ସେ ମୁଢ଼ି ଭାଜିବେ। ପିଲାଙ୍କ ପାଇଁ ଖାଦ୍ୟ କିଛି ନାହିଁ, ଚଟପଟା ଖାଦ୍ୟ ବି ନାହିଁ। ଆଉ ସେ ନେଇଛନ୍ତି ଏବେ ମୁଢ଼ି, ନିଜେ ଭାଜିବେ ନା କାହାକୁ ଭଜା କରିବେ ଜଣାପଡ଼ିବ। ଆସନ୍ତୁ ଦେଖିବା କେମିତି ଭାଜୁଛନ୍ତି। ଆଚ୍ଛା, ନିଜେ ଭାଜିବେ ଆଜ୍ଞା। କାନ ଦେଖେଇମି? ହଉ, ଦେଖଉଛି। ଏଠି ମା ଭୁଜା ଭାଜୁଛୁ। ଆଉ ଯାହା ହଉ, ଭୁଜା ଭଜା ବି ଶିଖିଗଲାଣି ଗାୟତ୍ରୀ। ଭୁଜା ଭାଜି ଦେଲେଣି। ମା, କିଏ ଖାଇବ ଭୁଜା? ହଁ, କିଏ ଖାଇବ? ଦେଖି ମୁହଁଟା ଦେଖିବା। ମା, କିଏ ଖାଇବ ମୁଢ଼ି? ତମେ ଖାଇବ? ଆଚ୍ଛା, ଏଇ ପୁରା ଦେହ ଫୁଙ୍ଗା ହେଇଛି କି? ହଁ।
ଏଇଥିପାଇଁ ତା ଦେହ ଖରାପ ହଉଛି।
ଏଇ ଗାୟତ୍ରୀ କହୁଛନ୍ତି ସେଇଥିପାଇଁ ଦେହ ଖରାପ ହଉଛି। ଆଉ ସେ
ଫୁଙ୍ଗା ହବ। ବାରମ୍ବାର ହଉଚୁ, ଖାଇବା ଲେଟ୍ର ଖାଇବ, ଡାକୁଥିବୁ ଶୁଣିବନି, ଖେଳତେ ବାହାରିଯିବ, କହିନେ କାନ୍ଦିବ, ପିଟିନେ ଇଏ ହବ। ସେଇଥିପାଇଁ ହିଁ ତା ଦେହ ଖରାପ ହଉଛି। ପାଠ ପଢିବନି ଟାଇମର, ଖାଲି ମୋବାଇଲ ଦେଖିବ।
ହଁ ନା ମା, ଏତେ କମ୍ପ୍ଲେନ୍ ତମ ନାଁର? ହଁ।
ଏଇ ମାପଟା ଯେ ହେଲା, ଏଇ ମାପଟା ସବୁ ଥିବ।
ମା ତ ଭଜା ଭଜା ଶିଖିଗଲାଣି ଆଉ, ନାଇଁ କି? ଗାୟତ୍ରୀ ଭାଜିକି ବାହାରି ଗଲେ ମୁଢ଼ି। ତାପରେ ମା ଆସିଲେ। ମା ଆସିକି ତାଙ୍କର କୟାଁ ମଞ୍ଜି, ମାନେ ତେନ୍ତୁଳି ମଞ୍ଜି ଭାଜିବା ଲାଗି ବସିଗଲେ। ବହୁତ ଆଗରୁ ତ ବହୁତ ମାତ୍ରାରେ ମିଳୁଥିଲା, ଏବେ ତ ଆଉ ମିଳୁନାହିଁ। ଆଉ ବସିକି ଭାଜିବା ପାଇଁ ଲାଗିଲେଣି। ଆଉ ମୋର କୟାଁ ମଞ୍ଜି ଭଜା ସରିଗଲା। ଏଠି ବୋହୂ ଠିଆ ହେଇକି ଦେଖୁଛନ୍ତି। ଇସ୍, ଗାୟତ୍ରୀ, ମୁଢ଼ି ଭଜା ସରିଗଲା ପରେ ଜଗିଛ କାହିଁକି ବୋହୂକୁ? କୟାଁ ମଞ୍ଜି ଖାଇବା ଲାଗି। ଏରକ ରଗଡ଼ିକି ଖାଇବ ନା? ହଉ। ଆମର ପୁରୁଣା ମାଟି ଘର, ତାକୁ ଖୋଲାଯିବ। ଚାଳ ତ 4 ବର୍ଷ ହେବ ପୁରା ଖରାପ ହେଇଯାଇଛି। ତାକୁ ପୁଣି କାମ ହେବ। ମିସ୍ତ୍ରୀମାନେ ପ୍ରାୟ ପହଞ୍ଚିଗଲେଣି। ଆଉ ଜରି ପଡ଼ିକି ଥିଲା, କରୋନା ପାଖରୁ ପୁରା ବନ୍ଦ ହେଇକି ପଡ଼ିଛି। ଅର୍ଥ ଅବସ୍ଥା ପୁରା ବିଗିଡ଼ି ଯାଇଥିଲା। ତାପରେ ଛପର କାମ ହେବ। ଅବସ୍ଥା ଜରି ପକେଇକି 4 ବର୍ଷ ସମୟ କାଟିଦେଲେ। ଏ ମୋ ମା ତାର ଶୁଖୁଆ ଧରିକି ଚାଲିଛି। ହେଁ, ଶୁଖୁଆ ମୁଁ ଯାଇଥିଲି ଗଞ୍ଜାମ, ଗଞ୍ଜାମରୁ ଶୁଖୁଆ ଆଣିଥିଲି। ଆଉ ଗଞ୍ଜାମ ଶୁଖୁଆ ମୋ ମା ଖାଇବ। ରୋଷେଇ କଲେ ମା ତ।
ହଁ, ମୁଁ ରାନ୍ଧେ ବିଲାତି ଆଳୁ ଦେଇ।
ଆଉ ଆଜି ମିସ୍ତ୍ରୀ ମାନେ ଆସିଗଲେଣି, କାମ ଚାଲିବ ଯାହା ଯେତେ ଦିନ।
ଘରକୁ ଲାଗି ଘର ଅଛି ଆଉ ଇଏ ପୁରୁଣା ଘର, ତାକୁ ରିପେୟାରିଂ କରିଦେବା, ନହେଲେ ଅବସ୍ଥା ପୁରା ସଙ୍ଗୀନ ହେଇପଡ଼ିଛି। ମିସ୍ତ୍ରୀମାନେ କାମ ଲାଗିଗଲେଣି ଆଉ ଘର ଉଜଡ଼ା ଚାଲିଛି, କାମ ତ ହେବ। ସବୁ ପାଲ ପକେଇକି 4 ବର୍ଷ ଧରି ମଣିଷ ଥିଲା, ଆଉ ଆଜି ତାଙ୍କୁ ସମୟ ସୁବିଧା ଦେଖି ପଇସା ପତ୍ରର ଅଭାବ ଭିତରେ ବି କାମ କରିବାର ଅଛି। ଚାଳ ଉଜଡ଼ା ଚାଲିଛି। ଘର ଖୋଲା ସରିଗଲାଣି, କୁଟା କାମ ଚାଲିଛି।
ଏ ଚିକୁଟୁ।
ସେଠି ଚାଳ କାମ ସଙ୍ଗେ ସଙ୍ଗେ ଏଠି ଗାୟତ୍ରୀ ବି ତାର ଭାତ ବସେଇ ସାରିଲାଣି। ଆଉ ତାର କ'ଣ ଗୋଡ଼ରେ କାମୁଡ଼ି ଦେଇଛି କ'ଣ ଗୋଟେ, ସେ ବଥା କରୁଛି, ତାର ଚାଲି ପାରୁନି, ଗୋଡ଼ ଦେଖେଇକି ବସିଛି। ଭାତ ବି ଗରମ ଭାତ ହେଇଯିବ, ଖାଇ ଖାଇକି କାମଟା ଟିକେ ଆଜି ଜୋରଦାର ହବ। ଆଉ ଏ ଉତୁରି ପଡ଼ିଲା, ଚୁଲିକି ପଡ଼ିଲା ପୁରା। ଆଜ୍ଞା। ଜାମତି ବାକ୍ସରେ ରଖିଦେଇଛୁ 5 ଟଙ୍କା। ଜନ୍ମଦିନରେ କିଏ ଦେଇଥିଲା? ଭାଇଆ ଦେଇଥିଲା। ହଁ, ହଉ। ଆଉ ଏ ଦି ଝିଅ ତ ପଢୁଛନ୍ତି ଖଟରେ ବସିକି। ବନ୍ଦ କରିଦେବ, ପଢ଼ା ସରିଗଲା। ହଉ। ଏଠି ଚିକୁନ ତାର ମାଛ ତରକାରୀ ସକାଳୁ ସକାଳୁ ବସିଛି ଖାଉଛୁ। ଚିକୁନ ବାବା, ମାଛ ତରକାରୀ କି ମାଛ? ଖାଲି ମାଛ ତରକାରୀ ଧରିକି ବସି ଶୁକୁଆ।
No, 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 no.
ଛପରର ମିସ୍ତ୍ରୀ ମାନେ କାମ କରୁଛନ୍ତି। ଆମ ବାପା କହୁଛି ଗୁଜିଆ କଡ଼ମା ମାଛ ଖାଇଛି। କି କି ମାଛ ବାପା?
ଗୁଜିଆ କଡ଼ମା।
ଗୁଜିଆ କଡ଼ମା ମାଛ। ହଁ, କଳମ ଶାଗ କେତେ ବଢିଆ ଶାଗ। ନା, ଅଳ୍ପ ପଡିଥିଲା ମଣ୍ଡାକ ସାର୍।
ଆହା, ସେଇ ପଟର ଶାଗ ତୁ ଜୁତା ତୁ ଜୁତା ମେଣ୍ଡ ଯା।
ଏ ମୋ ମା ତାର ମାଛ, ଆଜି ମାଛକୁ ଶାଗ ଆ ଜମିବ ପୁରା। ଆଉ
ଘରବାଲି, ତୋ ସ୍ୱାମୀকে ଅଟକାଲୋ।
ଗୁଡୁ, ଗୁଡୁ ବେ, ଆଜି ଶାଗ କିଏ ଖାଇବ? ମଦରଙ୍ଗା ଚଟୁଣି କରିଦବ ନାଇଁ କି? ହୁଁ, ହଁ। ଶାଗ ତୋଳିବାରେ ଜେଜେମାକୁ ନାତୁଣୀ ନାତି ସମସ୍ତେ ସାହାଯ୍ୟ କରୁଛନ୍ତି। ଖାଇଲା ବେଳେ କେତେ ଜଣ ସାହାଯ୍ୟ କରିବେ? ବାଛିବା ପାଇଁ କି କଷ୍ଟ ଇଏ। ଏ ଗାଁର ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି ପୁରା। ଶାଗ ବଛା ଚାଲିଛି। ଆଉ କେତେବେଳେ ଭଜା ହବ? ଆଉ ଟିକେ ଅଧିକା ଆଣିଲୁନି? ଅଧିକା ଆଣିଥିଲେ ସିନା ହେଇଥାନ୍ତା, ସମସ୍ତେ ଖାଇବା ନାଗି ଟିକେ ଟିକେ ହେଇଯିବ, କମିଯିବ ନା। ବାପା ତାଙ୍କର ରାଗିବେ, କାହିଁକିନା ଘର କାମଟା ଚାଲିଛି ନା। ଘର କାମ ବି ପୁରା ଫାଙ୍କା ହେଇଗଲାଣି, ଆଉ କେତେ ସମୟ ଲାଗିବ? ଏଟା ଉଜାଡ଼ି ଦେବେ, ଉଜାଡ଼ି ଦେଇକି। ଗାୟତ୍ରୀ ଏଠି ପୁରା ରୋଷେଇ ଚାଲିଛି, ରୋଷେଇ ସରିଗଲା ଉପରେ ହେଇଗଲାଣି। ଏଟା କିସ କରିବେ? ନାଡ଼ି ଆଳୁ ଝୋଳ, ନାଡ଼ି ବାଇଗଣ ଆଉ ବଡ଼ି। କାହିଁ ବଡ଼ି?
ଆଳୁ, ବାଇଗଣ, ବିଲାତି, ମାଛ ପଡ଼ିକି ରସା ରସା।
ସବୁ ମିକ୍ସ ନା? ସବୁ ମିକ୍ସ। ହଉ, ମାଛ ବି ତା ସାଙ୍ଗରେ ପଡ଼ିବ। ହଉ, ଆଉ ସାନ ଝିଅ ତ ଏଠି ଗାଧେଇବାର ମସଗୁଲ। ଆଉ ଇଏ ହେଲେ ରୁଦ୍ରାଣୀ, ଗାଧେଇବାର ଖାଲି ପାଣି ଦେଖିଲେ ତାଙ୍କର ପର୍ବ। ହଁ, ବାସ୍, ମୁଣ୍ଡର ପାଣି ଢାଳ, ମୁଣ୍ଡର ପାଣି ଢାଳ। ହଁ, ବାহ ବାହ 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 ବାହ। ଏବେ କାମ ଚାଲିଛି, ଅଧା ଅଧି ଖୋଲା ହେଇଗଲାଣି, ଆଉ କିଛି କାମ ଚାଲିଛି। କେତେ ବାଟ ଯାଉଛି, ଆଜିର ତ କାମ ସରିବନି। କେତେ କ'ଣ କାମ ଯାଉଛି, ମିସ୍ତ୍ରୀମାନେ କାମରେ ଲାଗିଛନ୍ତି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମର କାଠ କାମ ଅଲରେଡ଼ି ସରିଯାଇଛି। ଦେଖନ୍ତୁ, କାଠ କାମ ସରିଯାଇଛି। ଏବେ ଖାଲି ଆଜବେଷ୍ଟ ଚଢ଼ା ହେବ। କାଠ ଉପରେ ଖାଲି ଟୁଇ ଉପରେ ଆଜବେଷ୍ଟ ଚଢ଼ା ହେବ। ଏଟା କୁଟା ଥିଲା। ଆଉ ପ୍ରତିବର୍ଷ ତ କେଞ୍ଚିଡ଼ି ବର୍ଷା ହେଲେ ପଡ଼େ। ଏ ବର୍ଷ କିନ୍ତୁ ବର୍ଷା ହେଲେ କେଞ୍ଚିଡ଼ି ପଡ଼ିବ ନାହିଁ, କାରଣ କାଠ କାମ ସରିଯାଇଛି, ଆଜବେଷ୍ଟ ଚଢ଼ା ଚାଲିବ। ଆଜବେଷ୍ଟ ହେଇଗଲେ ପୁରାପୁରି ଘର କମ୍ପ୍ଲିଟ୍ ହେଇଯିବ। ମୋ ଝିଅ ଏଇ ଖାଇସାରିକି ଟମାଟୋ ସସ୍ ଖାଉଛି ସାନ। ବଡ଼ ଝିଅ ଗୁଡଲି ଯାଇଛି ସ୍କୁଲ। ମୁଁ ରୋଷେଇ କରିସାରିଲିଣି ଅଲରେଡ଼ି। ଆଉ ସାର୍ ତ ଗାଡ଼ି ନେଇକି ଯାଇଛନ୍ତି, ଆସିବେ, ଆସିଲେ ଖାଇବେ। ଝିଅ 4ଟା ବେଳକୁ ଆସିବ।